ଲକ୍ଷପତି ଦିଦି କାର୍ଯ୍ୟକ୍ରମରେ ବନ୍ଦା ମହିଳା ସମ୍ମାନିତ। ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ରାଜଧାନୀ ଭୁବନେଶ୍ୱରରେ ଆୟୋଜିତ ରାଜ୍ୟସ୍ତରୀୟ ଲକ୍ଷପତି ଦିଦି ସମ୍ମାନ ସମାରୋହରେ ମାଲକାନଗିରି ଜିଲ୍ଲାର ବନ୍ଦା ମହିଳା ସମାରି ଝିଗିଡି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ସମ୍ମାନିତ ହୋଇଛନ୍ତି। ଖଇରପୁଟ ବ୍ଲକର କଦମଗୁଡ଼ା ଗ୍ରାମର ବନ୍ଦା ମହିଳା ସମାରି ଝିଗିଡି ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ବିକ୍ରି କରିବା ସହିତ ବାଡ଼ି ଚାଷ, ଧାନ ଚାଷ, ପନିପରିବା କାମ କରି ବାର୍ଷିକ 2,80,000 ଟଙ୍କା ଆୟ କରିଛନ୍ତି। ତାଙ୍କର ଏହି ନିଜ ପ୍ରୟାସ ଓ ସଫଳତାକୁ ଗ୍ରହଣ କରି ସରକାର ତାଙ୍କୁ ଲକ୍ଷପତି ଦିଦି ପୁରସ୍କାର ପାଇଁ ଚୟନ କରିଥିଲେ। ସମାରି ଝିଗିଡି ଏହି ପୁରସ୍କାର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ସମ୍ମାନ ପ୍ରାପ୍ତ କରି ବେଶ୍ ଖୁସି ଜଣାଇଛନ୍ତି। ସେ କହିଛନ୍ତି ଯେ ଏହା ତାଙ୍କର ଦୀର୍ଘ ଦିନର ପ୍ରୟାସର ଫଳ ଓ ଗ୍ରାମ ମହିଳାମାନଙ୍କ ପାଇଁ ଏକ ନମୁନା। ସମ୍ମାନ ପାଇଁ ଭୁବନେଶ୍ୱରରୁ ଗ୍ରାମକୁ ଫେରିବା ପରେ ସ୍ଥାନୀୟ ଗ୍ରାମବାସୀମାନେ ତାଙ୍କୁ ଫୁଲମାଳା ଓ ଢୋଲ ନାଗରା ସହିତ ବଡ଼ ଆଡମ୍ବରରେ ସ୍ୱାଗତ କରିଥିଲେ। ଗ୍ରାମରେ ଏହାକୁ ଉତ୍ସବ ଭାବରେ ପାଳନ କରାଯାଇଥିଲା। ଗ୍ରାମବାସୀ ଓ ସ୍ଥାନୀୟ ଅଧିକାରୀମାନେ ମତ ପ୍ରକାଶ କରିଛନ୍ତି ଯେ ଯଦି ସମାରି ଝିଗିଡିଙ୍କୁ ଆଗାମୀ ଦିନରେ ସରକାରୀ ସହାୟତା ମିଳିଲେ ସେ ଅଧିକ ଉନ୍ନତି କରିପାରିବେ ଓ ଅନ୍ୟ ମହିଳାଙ୍କ ପାଇଁ ପ୍ରେରଣା ହେବେ।
କଦମଗୁଡ଼ା, ମୋ ନାଁ ସୂର୍ଯ୍ୟନାରାୟଣ ଝିଗିଡ଼ି, କଦମଗୁଡ଼ା ପଞ୍ଚାୟତର ସରପଞ୍ଚ। ଆଜି ବର୍ତ୍ତମାନ ଆମର ମାଲକାନଗିରି ଜିଲ୍ଲାରୁ ଖଇରପୁଟ ବ୍ଲକର କଦମଗୁଡ଼ା ଅନ୍ତର୍ଗତ ପଞ୍ଚାୟତର ସମାରି ଝିଗିଡ଼ି ଲକ୍ଷପତି ଦିଦି ଆୱାର୍ଡ଼ ପାଇଛନ୍ତି ପ୍ରଧାନମନ୍ତ୍ରୀ ଆଣ୍ଡ ମୁଖ୍ୟମନ୍ତ୍ରୀଙ୍କର ଅନୁଦାନରେ। ଆଉ ଯାଉ ତାର ନିଜର ପାରିଶ୍ରମିକ, ନିଜର ବ୍ୟବସ୍ଥା, ନିଜର କୌଶଳ, ନିଜର ଆକାର ତାର 1 ଲକ୍ଷ ପୁରସ୍କାର, 1 ଲକ୍ଷ ଦିଦି ବା ଲକ୍ଷପତି ଦିଦି ତାକୁ ପୁରସ୍କାର ବିତରଣ କରିଛନ୍ତି। ତେଣୁକରି ଆମେ ସବୁ ଇଏ ଅଞ୍ଚଳର ଆଉ ପଞ୍ଚାୟତର, ବ୍ଲକର, ସମାଜ ତରଫରୁ ସମସ୍ତେ ଆମେ ତାକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଉ ସମସ୍ତଙ୍କର ସୁଖମୟ ଆଉ ସମସ୍ତେ ଆମେ ସୁଖ ପ୍ରକାଶ ଆଜି ଇଏ କରୁଛୁ।
ମୋଦି ସରକାର ଲଗେ ମୁଇଁ ଯାଇ ରହିଲି, ବହୁତ ଖୁସି ଲାଗିଲା, ଆୱାର୍ଡ଼ ପାଇଲି। ଭାଇ ବହିନୀ ମନ ଆଦିବାସୀ ମକେ ଅଧା ରାସ୍ତା ନି ଗୀତ ନାଟ ହେଇକରି ବାଜା ବାଜି ଦେଇକରି ଆଣିଲା, ସେ ମକେ ବହୁତ ଶ୍ରଦ୍ଧା ଲାଗଲା। ଧନ୍ୟବାଦ ଆପଣ, ବହୁତ ଖୁସି।
ଦେଖନ୍ତୁ, ଗୋଟେ ଆଦିମ ଟ୍ରାଇବ୍, ଗୋଟେ ବଣ୍ଡା ସମାଜରୁ ଜଣେ ବଣ୍ଡା ନାରୀ ଏତେ ଆଗକୁ ଯାଇପାରୁଛନ୍ତି, ବର୍ଷକୁ ଲକ୍ଷେ ଟଙ୍କା ପ୍ଲସ୍ ଇନକମ୍ କରୁଛନ୍ତି। ସେଟା ଆମର ଗୋଟେ ଏରିଆ ପାଇଁ ଗୋଟେ ବଡ଼ ଉପଲବ୍ଧି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ରହିଲା ତାଙ୍କୁ ଫ୍ୟୁଚରରେ କ'ଣ ସୁବିଧା ମିଳୁଛି ଗଭର୍ଣ୍ଣମେଣ୍ଟ ତରଫରୁ, ସେଟା ଦେଖିବାକୁ ରହିଲା ଆଉ।
ମାଲକାନଗିରି କ୍ୟାମେରା ପର୍ସନ ପିଣ୍ଟୁ କୁମାରଙ୍କ ସହ ଈଶ୍ୱର ଆଦକଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।